କାହିଁକି, କ'ଣ ପାଇଁ ଓ କାହାପାଇଁ ବାରବାଟୀ ଆପଣଙ୍କ ପାଇଁ ଅଭେଦ୍ୟ ହେଲା?
କିଛି ବଡ଼ କଥା ନୁହେଁ। ବାରବାଟୀ କଟକରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଲଢ଼ିବା ଅତି ସହଜ ଥିଲା। ମୁଁ ଯେମିତି କହିଲି, ପାର୍ଟିର ସହଯୋଗର ଆବଶ୍ୟକତା ଥିଲା।
ଦଳୀୟ ନେତାଙ୍କ ସହଯୋଗ ନଥିଲା ନା ଆପଣଙ୍କ ଅପାରଗତା?
ନିର୍ବାଚନ ମୁଁ ଲଢ଼ୁଥିଲି, କିନ୍ତୁ ପରିଚାଳନା ମୋ ହାତରେ ନଥିଲା।
ଦଳ ଦେଇନଥିଲା।
ମୋତେ କୁହାଯାଇଥିଲା ଯେ ପରିଚାଳନା ଏଇ ଲୋକମାନେ ବା ଯେଉଁମାନେ କରିବା କଥା, ପାର୍ଟି ପରିଚାଳନା କରିବେ।
କେଉଁ କେଉଁ ଲୋକମାନେ କରିବେ?
ଦେଇଥିଲେ ଦଳର ଯେଉଁମାନେ ଦଳର ସଂଗଠନରେ ଥିଲେ।
ମୁଖ୍ୟତଃ। ହେଲା, ସେ ଯେଉଁମାନେ କିଏ ଆଜ୍ଞା?
ଏ କଥା ମୁଁ ଅଭିଯୋଗ କରିଛି, ସଭାପତିଙ୍କ ପାଖରେ ଅଭିଯୋଗ କରିଛି, ସେତେବେଳେ ଦାୟିତ୍ୱରେ ଥିବା ପାଣ୍ଡିଆନ, ଭି କେ ପାଣ୍ଡିଆନକୁ କହିଛି, ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ କହିଛି, ପରିଚାଳନା ହେଇପାରୁନାହିଁ, ପାର୍ଟି ମୋତେ ଫ୍ରି ହ୍ୟାଣ୍ଡ ଦେଉ, ମୁଁ କାମ କରିବାକୁ ଚାହୁଁଛି, ମୁଁ ମୋ ବାଟରେ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ଏବଂ ଯଦି ମୁଁ ଭାବୁଛି, ଯଦି ନିର୍ବାଚନ ନିଜ ବାଟରେ ଲଢ଼ିଥାନ୍ତୁ, ତାହେଲେ ବାରବାଟୀରେ ବିଜୁ ଜନତା ଦଳ ଜିତିବା ଅତି ସହଜ କଥା ଥିଲା।
ଆପଣ ତ କଂଗ୍ରେସରେ ରହିସାରିଛନ୍ତି, ବିଜେପିରେ ବି ରହିସାରିଛନ୍ତି, ବିଜେଡ଼ିକୁ ଦେଖି ସାରିଛନ୍ତି। ଏବେ କେଉଁ ଦଳ ଆପଣଙ୍କ ପ୍ରାଥମିକତା?
ମୁଁ କହିପାରିବିନି, ଏଇଥିପାଇଁ ଯେ ଇଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ହୁଏତ ଆଗ ନିଷ୍ପତ୍ତିରେ ମୁଁ କଥାରେ କଥା ମିଶାଉଥିଲି, ମୋର ବନ୍ଧୁମାନେ, ଗୁରୁଜନମାନେ ଯାହା କହୁଥିଲେ ମୁଁ କିଛି କଥା ଆଡ଼୍ କରୁଥିଲି, କିନ୍ତୁ ଏବେ ଯେଉଁ ନିଷ୍ପତ୍ତି ନିଆହେବ ଆ ଦେହରେ ମୋର ମତ କିଛି ରହିବ ନାହିଁ।
ଆଗକୁ ରାଜନୀତି ସାଲେପୁରରେ ହେବ?
ସାଲେପୁର ରାଜନୀତି ହେବ, କଟକରେ ମଧ୍ୟ ରାଜନୀତି ହେବ, କିନ୍ତୁ ନିର୍ବାଚନ ସାଲେପୁରରୁ ଲଢ଼ିବି।
ଆପଣ ସବୁ ଦଳର ଲାଇବ୍ରେରୀ ଦେଖି ସାରିଛନ୍ତି, ସବୁ ଦଳର ଲାଇବ୍ରେରୀ ଯାଇକି ପଢ଼ି ସାରିଛନ୍ତି, ଆଦର୍ଶକୁ ଜାଣି ସାରିଛନ୍ତି, ତ କେଉଁ ଦଳ ଏବେ ଆପଣଙ୍କ ପ୍ରାଥମିକତା ହେବ?
ଆଜି ସାଲେପୁର ନିର୍ବାଚନ ମଣ୍ଡଳୀରେ ମୁଁ କୌଣସି ଦଳରେ ନାହିଁ, କିନ୍ତୁ ଲୋକ ଆଜି ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ମୁଁ ନିର୍ବାଚନ ଲଢ଼ି ନାହିଁ, କିନ୍ତୁ ଆଜି ମଧ୍ୟ ଲୋକ ଆମ ସାଙ୍ଗରେ ଅଛନ୍ତି। ଏଇଥିପାଇଁକି ଅଛନ୍ତି ଯେ ସେମାନେ ମୋତେ ବୁଝିଛନ୍ତି, ମୁଁ ମଧ୍ୟ ତାଙ୍କୁ ବୁଝିଛି।
ତ ୟେଟ୍ ଟୁ ଡିସାଇଡ୍ ଯେ ଆପଣ କେଉଁ ଦଳକୁ ଯିବେ, ବର୍ତ୍ତମାନ ଯାଏ କୌଣସି ନିଶ୍ଚିତ ହେଇନାହିଁ।
ନିଶ୍ଚୟ।
ଏବେ ରାଜ୍ୟ ରାଜନୀତିରେ କଂଗ୍ରେସ ଅନିଶ୍ଚିତ, ବିଜେଡ଼ି ଅତୀତ, ବିଜେପି ବର୍ତ୍ତମାନ।
ଦୁଇଟା କଥା ଆସିବ। ମୋର ରାଜନୀତିକ ଭବିଷ୍ୟତ ସାଲେପୁର, ମୁଁ ନିଜେ, ଏବଂ ସେକେଣ୍ଡ କଥା ଯେଉଁଟା କହୁଛନ୍ତି ତାକୁ ଆମେ ଟିକେ ଅଲଗା କରିଦେବା ଯେ ହଁ, ଏକଥା ସ୍ୱୀକାର କରିବାକୁ ବାଧ୍ୟ ହେବେ ସମସ୍ତେ ଯେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଏବଂ ଓଡ଼ିଶାରେ ସରକାର କରୁଛି ଏବଂ ଭଲ କାମ କରୁଛି।
ପରୋକ୍ଷରେ ସହମତି ଦେଇଦେଲେ ନା। ଆଉ ଶୋକୁ ୱାଇଣ୍ଡ ଅପ୍ କରିବା। ତିନୋଟି ପ୍ରଶ୍ନ, ଉତ୍ତର କିନ୍ତୁ ଗୋଟିଏ ଶବ୍ଦ କହିବେ, ଆଇଦର ଜରୁରୀ ନହେଲେ ମଜବୁରି। ବର୍ତ୍ତମାନ ବିଜେଡି ଛାଡ଼ିବା ଜରୁରୀ ଥିଲା ନା ମଜବୁରି?
ଜରୁରୀ।
ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ିବା ଜରୁରୀ ଥିଲା ନା ମଜବୁରି?
ମଜବୁରି।
ରାଜନୈତିକ ସ୍ୱାର୍ଥ ପାଇଁ ସମର୍ଥକଙ୍କୁ ବାହାନା କରିବା ଜରୁରୀ ନା ମଜବୁରି?
ନା, ଏଇଟା କେଉଁଠାରେ ଯିବନି। ମୁଁ ଜମା କାହାକୁ ବଳି ପକାଇବାକୁ ଚେଷ୍ଟା କରେ ନାହିଁ, ଅନ୍ୟମାନଙ୍କ ପାଇଁ ମୁଁ ବଳି ପଡ଼େ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ବେହେରା। ଏତେ ସମୟ ଧରିକି ଆପଣ ଖୋଲା କଥାରେ ଚିପି ଚିପି କହୁଥିଲେ ବି କିଛି କଥା ତ ଖୋଲିଦେଲେ, ପରୋକ୍ଷରେ ସହମତି ବି ଦେଇଦେଲେ ଯେ ଆଗକୁ ଆପଣଙ୍କ ରାଜନୈତିକ ଭବିଷ୍ୟତ କେଉଁ ଦଳରେ ନିର୍ଦ୍ଧାରିତ ହେବ।